ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ଏକୁ ଆଭାସୀ ଯୋଗେ ଆରମ୍ଭ କରିବା ପାଇଁ ନିର୍ଦ୍ଦେଶ ଦେଇଥିଲେ ଏବଂ ଆଲୋଚନା ମଝିରେ ଆସିକିରି ଯୋଗ ଦେଇଥିଲେ ଏବଂ କାର୍ଯ୍ୟକାରିଣୀକି ସମ୍ବୋଧିତ କରିଥିଲେ। ଦଳର ସଭାପତି ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ମହୋଦୟ ତାଙ୍କ ସମ୍ଭାଷଣରେ ତାଙ୍କୁ ଅବଗତ ବି କରାଯାଇଥିଲା ଏବଂ ତା ପୂର୍ବରୁ ଆମର ଦଳର ପ୍ରାୟ 32ଟି ପ୍ରସ୍ତାବ, ଗୋଟିଏ 19ଟି ହେଉଛି ଆମର ଯେଉଁ ରାଜ୍ୟ ସରକାରଙ୍କର, ନବୀନ ସରକାରଙ୍କର ଯେଉଁ ସଫଳତା, ନବୀନ ବାବୁଙ୍କ ନେତୃତ୍ୱରେ ଡେଭଲପମେଣ୍ଟରେ ଠୁ ନେଇକରି ଆମର ଖାଦ୍ୟ ନିରାପତ୍ତା ନେଇ, ସାମାଜିକ ନିରାପତ୍ତା ନେଇ, ଦାରିଦ୍ର୍ୟ ହ୍ରାସ କରିବା ଠାରୁ ନେଇ, ଆମ ପ୍ରାକୃତିକ ଦୁର୍ବିପାକର ସଫଳତାଠୁ ନେଇ, ଚାଷୀ ଚାଷ ଏବଂ ଆମ ଉତ୍ପାଦନ ବୃଦ୍ଧି ସାଙ୍ଗରେ ଚାଷୀ ଚାଷଠୁ ଆରମ୍ଭ କରି ଅଣସଂଗଠିତ କ୍ଷେତ୍ରରେ ଥିବା ଶ୍ରମିକଙ୍କଠୁ ଆରମ୍ଭ କରି ଏବଂ ଯୁବ ମହିଳା ଶକ୍ତିକି ସଶକ୍ତ କରିବା ପାଇଁ ଗମନାଗମନଠୁ ଆରମ୍ଭ କରି ଏବଂ ନିକଟରେ ହେଇଥିବା ଆମ ଓଡ଼ିଶା ନବୀନ ଓଡ଼ିଶା ଏବଂ ଗ୍ରାମୀଣ ଭିତ୍ତିଭୂମିଠୁ ଆରମ୍ଭ କରି ସହରର ଉନ୍ନତି ପାଇଁ ନିଆଯାଇଥିବା କାର୍ଯ୍ୟକ୍ରମ ଅତୀତରେ ଏବଂ ତାକୁ ଜାଗା ମିଶନଠୁ ଆରମ୍ଭ କରି ବିଭିନ୍ନ କାର୍ଯ୍ୟକ୍ରମର ତାର ଆଲୋଚନା ହେଇଥିଲା ଏବଂ ପ୍ରସ୍ତାବ ପାରିତ ହେଇଥିଲା, ସର୍ବସମ୍ମତି କ୍ରମେ ତାହା ଗୃହୀତ ହେଇଥିଲା। ତା ସାଙ୍ଗରେ ଏ 31ଟି ପ୍ରସ୍ତାବ ସାଙ୍ଗରେ, 19ଟି ପ୍ରସ୍ତାବ ସାଙ୍ଗରେ 11ଟି 12ଟି ଯେଉଁଭଳି ଭାବରେ ଓଡ଼ିଶା ପ୍ରତି ଯେଉଁ ରହୁଛି ଭାବନା, ବୈମାତୃକ ଭାବ ଏବଂ ବିଭିନ୍ନ ଦାବି, ଯେଉଁ ଆମର ଚାଷୀକୂଳ ପାଇଁ ମିନିମମ୍ ସପୋର୍ଟ ପ୍ରାଇସ୍ ବଢ଼ାଇବା ପାଇଁ କେନ୍ଦ୍ର ପାଖରେ ଯେଉଁ ଦାବି ରହୁଛି, ଆମର ସେସ୍ଠୁ ଆରମ୍ଭ କରି ଆମର ବିଭିନ୍ନ କ୍ଷେତ୍ରରେ ରାଜପଥଠୁ ନେଇକରି ଆମ ଟେଲି ଡେନ୍ସିଟି, ଆମର ବ୍ୟାଙ୍କିଙ୍ଗ ବ୍ୟବସ୍ଥା, ଯେଉଁ ଫିନାନ୍ସିଆଲ ଲିଟରେସି, ଏସବୁରେ ଯେଉଁ ରହୁଛି ଗ୍ୟାପ୍ ଏବଂ ଆମର ଯେଉଁ ରେଲୱେ ଡେନ୍ସିଟି ତୁଳନାତ୍ମକ ଭାବରେ କମ୍ ଅଛି ଏବଂ ତାକୁ ଭାରତର ଆମ ନେବରିଂ ଷ୍ଟେଟ୍ ସାଙ୍ଗରେ ପ୍ୟାରିଟି ଆଣିବାକୁ ହେଲେ ଯେଉଁ ଅର୍ଥର ଆବଶ୍ୟକତା ରହିଛି ଏବଂ ଓଡ଼ିଶା ଆଜି ନବୀନ ପଟ୍ଟନାୟକଙ୍କ ନେତୃତ୍ୱରେ ନୂଆ ଶତାବ୍ଦୀର ନୂଆ ସକାଳରୁ ସବୁ ବାଧା ବିଘ୍ନକୁ ଦୂର କରି ସଫଳତାର ରାସ୍ତା ଅଭିବୃଦ୍ଧିର ଧାରାରେ ଯାଉଛି। ଆମର ମୁଣ୍ଡ ପିଛା ଆୟ ବଢ଼ିଛି, ମୁଣ୍ଡ ପିଛା ଋଣ କମୁଛି, କିନ୍ତୁ ଏ ସଫଳତାକୁ ଭାରତର ଅନ୍ୟ ଉନ୍ନତ ରାଜ୍ୟ ସାଙ୍ଗରେ ଏକ ନମ୍ବର ଧାଡ଼ିକି ଆଣିବାକୁ ହେଲେ ଗୋଟେ ସଂଘୀୟ ବ୍ୟବସ୍ଥାରେ କେନ୍ଦ୍ରର ଯେଉଁ ସାହାଯ୍ୟ ସହଯୋଗ ଯେଉଁଭଳି ଭାବରେ ଦରକାର, ଓଡ଼ିଶାକୁ ସ୍ୱତନ୍ତ୍ର ପ୍ରଦେଶ ହେଉ କି ସ୍ୱତନ୍ତ୍ର ଡିସ୍ପେନ୍ସେସନ୍, ବାରମ୍ବାର ଦାବି ଫଳରେ ମଧ୍ୟ ଉଦାସୀନ ରହୁଛି କେନ୍ଦ୍ର। ସେପରି ମହାନଦୀ ପୋଲାବରମରେ ଉଦାସୀନତା ଯୋଗୁଁ ଆମକୁ ନ୍ୟାୟିକ ଲଢ଼େଇ ଲଢ଼ିବାକୁ ପଡ଼ୁଛି, ରାଜରାସ୍ତାରୁ ନେଇ ନ୍ୟାୟିକ ଲଢ଼େଇ। ତେଣୁ ଏଥିପ୍ରତି ଯେଉଁ ଗୋଟେ ସଂଘୀୟ ବ୍ୟବସ୍ଥାରେ ଓଡ଼ିଶାର ଉନ୍ନତି ହେଲେ ଭାରତ ମାତାର ଉନ୍ନତି ହେବ, ସେ ଯେତେବେଳେ ଯେଉଁ ସରକାର ଦିଲ୍ଲୀରେ ଥାଉ। ତେଣୁ ସେଥିପାଇଁ ଆମ ଦାବି ଗୁଡ଼ିକ ଲଗାତାର ଭାବରେ ଜାରି ରଖିବାକୁ ଏବଂ ବିଭିନ୍ନ ଫୋରମରେ ତାକୁ ଆଗେଇ ନେବା ପାଇଁ, ମହିଳାମାନଙ୍କ କ୍ଷେତ୍ରରେ ରିଜର୍ଭେସନ୍ ନବୀନ ବାବୁ ଯେଉଁ ନେତୃତ୍ୱ ନେଇଛନ୍ତି ସାରା ଭାରତବର୍ଷରେ, ପାର୍ଲାମେଣ୍ଟ ଆଉ ବିଧାନସଭାରେ ତାକୁ ଏକ ତୃତୀୟାଂଶ ସ୍ଥାନ ସଂରକ୍ଷଣ କରିବା ପାଇଁ ଏବଂ ଆମର ଯେଉଁଟା କୁହାଯାଉଛି ଏ 24 ମସିହାର ନିର୍ବାଚନରେ ତା ପ୍ରତିଫଳିତ ହେଉନାହିଁ, ତେଣୁ ତାକୁ ସେ ବ୍ୟବସ୍ଥା ରାଜି ଲାଗୁ କରିବା ପାଇଁ ସମ୍ବିଧାନର ପ୍ରିଏମ୍ବଲରେ ଅହିଂସା ଶବ୍ଦକୁ ପ୍ରିଏମ୍ବଲରେ ଯୋଡ଼ିବା ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କର ସର୍ବଭାରତୀୟ ସ୍ତରରେ ଯେଉଁ ପ୍ରୟାସ ଏବଂ ଆମର ବିଧାନସଭାଠୁ ଆରମ୍ଭ କରି ଆମ ସାଂସଦମାନେ ଯେଉଁ କଥା ପାର୍ଲାମେଣ୍ଟରେ ବାରମ୍ବାର ଉତ୍ଥାପିତ କରୁଛନ୍ତି ଏସବୁ ପ୍ରସଙ୍ଗ, ସେ ବିଷୟରେ ମଧ୍ୟ ଆଲୋଚନା ହେଇ 12ଟି ପ୍ରସ୍ତାବ ପାରିତ ହୋଇଛି।
19ଟି ହେଉଛି ଆମର ବିକାଶର କଥା ଏବଂ ଆଉ ଗୋଟିଏ ସାଙ୍ଗଠନିକ ପ୍ରସ୍ତାବ ବି ପାରିତ ହେଇଛି, ଯେଉଁଥିରେ କି ଦଳର ସଂଗଠନକୁ କିଭଳି ନବୀନ ବାବୁଙ୍କ ନିର୍ଦ୍ଦେଶରେ ଯାହା ଚାଲିଛି ଏବଂ ଆଗାମୀ ଆମେ ତାକୁ ଆହୁରି କିଭଳି ତ୍ୱରାନ୍ୱିତ କରିବୁ, ଶାଣିତ କରିବୁ, ସେଇଥିପାଇଁ ଆମର ରାଜ୍ୟସ୍ତରୀୟ ଏଠି ପ୍ରଶିକ୍ଷଣ ପରେ ଜୋନାଲ ସ୍ତରୀୟ ପ୍ରଶିକ୍ଷଣ 24 ତାରିଖରେ ସରିବ। ଜାନୁଆରୀ 2ରୁ 3 ୱିକ୍ ଭିତରେ ଆମର ଘରକୁ ଘର ସଂଯୋଗୀକରଣ ଏବଂ ସାଙ୍ଗଠନିକ କାର୍ଯ୍ୟକ୍ରମ ତାକୁ ଆଗକୁ ନିଆଯିବ ଏବଂ ଜାନୁଆରୀ 23 ନେତାଜୀ ଜୟନ୍ତୀରୁ ବିଜୁ ପଟ୍ଟନାୟକଙ୍କ ଜୟନ୍ତୀ ମାର୍ଚ୍ଚ 5 ଯାଏଁ ଏକ ଅଭିଯାନ ଜରିଆରେ ୱାର୍ଡ଼ ସ୍ତର ଯାଏଁ, ତୃଣମୂଳ ସ୍ତର ଯାଏଁ ସରକାରଙ୍କର ବିକାଶର ଆଭିମୁଖ୍ୟ, ନବୀନ ବାବୁଙ୍କ ସରକାରଙ୍କ ସଫଳତାର ବାର୍ତ୍ତା ଏବଂ ବିଜୁ ଜନତା ଦଳ କିପରି ଆଜି ବିକାଶର ବାର୍ତ୍ତାବହ ହେଇଛି ନବୀନ ବାବୁଙ୍କ ନେତୃତ୍ୱରେ, ତାକୁ ପହଞ୍ଚ କରାଯିବ। ଏଇସବୁ ନିଷ୍ପତ୍ତି ଆଲୋଚନା ହେଲା ଏବଂ ମାନ୍ୟବର ସଭାପତି ମଧ୍ୟ ଏଥିରେ ଶେଷରେ ସମ୍ବୋଧିତ କରି ଏବଂ ଦଳର ଯେଉଁ ସାଙ୍ଗଠନିକ ଯେଉଁଟା ଅଛି ଠିକଣା ପରିବର୍ତ୍ତନ ହେଲା, ଶଙ୍ଖ ଭବନ। ବର୍ଷେ ଯାଏଁ ଆମର ଯେଉଁ ବ୍ୟବସ୍ଥା ଥିଲା ଯେ ନିର୍ବାଚନ କରିବା ପାଇଁ, ତାହା ଚାରିଟି ଉପନିର୍ବାଚନ ଯୋଗୁଁ ବିଳମ୍ବିତ ହୋଇଛି। କାର୍ଯ୍ୟକାରିଣୀ ଆଜି ସର୍ବସମ୍ମତ ପ୍ରସ୍ତାବ କଲା ଯେ ବର୍ଷେ ସାଙ୍ଗଠନିକ ଯେଉଁ ନିର୍ବାଚନକୁ ପୁଣି ଘୁଞ୍ଚେଇ ଦେବା ପାଇଁ ପ୍ରସ୍ତାବ ହେଲା। ଦଳର ସଭାପତିଙ୍କୁ ତା ଅବଗତ କରାଗଲା। ତେଣୁ ଏସବୁ ପ୍ରସ୍ତାବ ଏବଂ ଆଲୋଚନା ଆଜି ହେଇଛି ଏବଂ ଏଥିରେ ପ୍ରାୟ 69 ପାଖାପାଖି ଆମର ମାନନୀୟ ପରିବର୍ଦ୍ଧିତ କାର୍ଯ୍ୟକାରିଣୀର ସଦସ୍ୟମାନେ ଅଂଶଗ୍ରହଣ କରିଛନ୍ତି। ମୁଁ
ପାଖାପାଖି ବିଜୁ ଯୁବ ଏବଂ ଛାତ୍ର ଜନତା ଦଳ 1 ଲକ୍ଷରୁ ଉର୍ଦ୍ଧ୍ୱ ଜୀବନଦାନ କରି ରକ୍ତଦାନ କରିଛୁ ଏବଂ ପାଖାପାଖି ବୃକ୍ଷରୋପଣ କାର୍ଯ୍ୟକ୍ରମ ସବୁ ବ୍ଲକରେ, ସବୁ ଜିଲ୍ଲାରେ ଏବଂ ସବୁ ପଞ୍ଚାୟତରେ ମଧ୍ୟ ହେଇଯାଇଛି। ଆମେ ନିଶ୍ଚିତ ଭାବରେ ଏଇ ଡିସେମ୍ବର 26ରେ ପାର୍ଟିର 26ତମ ପୂର୍ତ୍ତି ଏବଂ 27ତମ ପ୍ରତିଷ୍ଠା ଦିବସ ଅବସରରେ ଆମେ ବିଜୁ ଯୁବ ଜନତା ଦଳ ଏବଂ ଛାତ୍ର ଜନତା ଦଳ ଏଇ 26 ବର୍ଷ ପାଇଁ 26,000 ବ୍ଲଡ଼ ସଂଗ୍ରହ କରିବା ପାଇଁ ଆମେ ଟାର୍ଗେଟ୍ ରଖିଛୁ ଏଇ 10-15 ଦିନ ଭିତରେ। ଏବଂ ଆଗାମୀ ଦିନରେ ବିଜୁ ଯୁବ ଜନତା ଦଳ ଏବଂ ଛାତ୍ର ଜନତା ଦଳ କିଭଳି ଭାବରେ ଅଧିକରୁ ଅଧିକ ତୃଣମୂଳ ସ୍ତରରୁ ଆମେ ସଂଗଠିତ କରି ଗୋଟେ ବ୍ୟାପକ ଭାବରେ ଯୁବକ ଛାତ୍ରମାନଙ୍କୁ ବିଜୁ ଜନତା ଦଳକୁ ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ନେତୃତ୍ୱ ପ୍ରତି କିଭଳି ଭାବରେ ହେବେ, ତା ପାଇଁ ଗୋଟେ ଆମେ ଓଡ଼ିଶା ସାରା ମୁଁ ବି ହେବି ନବୀନ ଓଡ଼ିଶାର ସାରଥୀ କାର୍ଯ୍ୟକ୍ରମ ଆମେ ଅନୁଷ୍ଠିତ କରିଥିଲୁ ଏବଂ ସଫଳତାର ସହ ଏହି କାର୍ଯ୍ୟକ୍ରମ ଅନୁଷ୍ଠିତ ହେଇଥିଲା। ଆଗାମୀ ଦିନରେ ନିଶ୍ଚିତ ଭାବରେ ଯେଉଁ ସାମାଜିକ ପ୍ରତିବଦ୍ଧତା ରହିଛି ବିଜୁ ଜନତା ଦଳର, ତାକୁ ବିଜୁ ଯୁବ ଜନତା ଦଳ ଏବଂ ବିଜୁ ଛାତ୍ର ଜନତା ଦଳ ତାକୁ ବ୍ୟାପକ ଭାବରେ କରିବା ପାଇଁ ଆମେ ନିଷ୍ପତ୍ତି ନେଇଛୁ। ଏବଂ ଆସନ୍ତାକାଲି ମାନ୍ୟବର ମୁଖ୍ୟମନ୍ତ୍ରୀ ଯେଉଁ ପରିବର୍ଦ୍ଧିତ ରାଜ୍ୟ କାର୍ଯ୍ୟକାରିଣୀରେ ଉଦ୍ବୋଧନ ଦେବାର କାର୍ଯ୍ୟକ୍ରମ ରହିଛି, ଏଥିପାଇଁ ସମସ୍ତେ ଆମର ସବୁ ବିଧାୟକମାନେ, ସାଂସଦମାନେ ଏବଂ ଆମ ପରିବର୍ଦ୍ଧିତ ରାଜ୍ୟ କାର୍ଯ୍ୟକାରିଣୀର ସମସ୍ତ ସଦସ୍ୟ, ଆମନ୍ତ୍ରିତ ସଦସ୍ୟମାନେ ସମସ୍ତେ ଯୋଗଦେବେ ଏବଂ ସମସ୍ତଙ୍କ ମନରେ ଉତ୍ସାହ ଅଛି ଯେ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ, ଆମ ଦଳର ସଭାପତି, ଯେ ବିଜୁ ଜନତା ଦଳକୁ ଏତେ ବାଟ ଆଗକୁ ଆଣିକି ଆଜି ଭାରତବର୍ଷରେ ଗୋଟେ ଅନନ୍ୟ ରିଜନାଲ ପାର୍ଟି ବା ସବୁଠୁ ଅଧିକ ଯାହାର ସମୟ ରହିଛି, ଆଜି ବିଜୁ ଜନତା ଦଳ ସେଇଟା ଆଜି ପରିଗଣିତ ହେବାକୁ ଯାଉଛି ଭାରତବର୍ଷରେ। ଏବଂ ତାକୁ ପାଳନ କରିବା ପାଇଁ ତା'ର ପ୍ରତିଷ୍ଠା ଦିବସ ଡିସେମ୍ବର 26ରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ, ଯୁବ, ଛାତ୍ର, ମହିଳା, ସମସ୍ତ ବିଧାୟକ ଏବଂ ସାଂସଦମାନେ ସମସ୍ତେ ପ୍ରତ୍ୟେକ ଜାଗାରେ ଏହି କାର୍ଯ୍ୟକ୍ରମ ଅନୁଷ୍ଠିତ ହେବ। ଏବଂ ରାଜ୍ୟ ସରକାରଙ୍କର ଯେଉଁ ସଫଳତା ଅଛି, ଯେଉଁ ଦାରିଦ୍ର୍ୟ ଦୂରୀକରଣ ଯୋଜନା ଠାରୁ ବିଭିନ୍ନ ଜନକଲ୍ୟାଣମୂଳକ କାର୍ଯ୍ୟକ୍ରମ ରହିଛି, ତା'ର ସଫଳତା ବିଷୟରେ ପ୍ରଚାର ପ୍ରସାର କରାଯିବ।
ସଦସ୍ୟ ପରିବର୍ଦ୍ଧିତ କାର୍ଯ୍ୟକାରିଣୀ କମିଟିରେ ତଥା ମାନ୍ୟବର ବିଧାୟକ ସାଂସଦମାନଙ୍କ ସହିତ, ଦଳର ରାଜ୍ୟ କର୍ମକର୍ତ୍ତାଙ୍କ ସହିତ, ଆମର ଯୁବ ଛାତ୍ର ମହିଳାର ଛାମୁଆ ସଂଗଠନର ସଭାପତି ଏବଂ କର୍ମକର୍ତ୍ତାଙ୍କ ସହିତ ଆମନ୍ତ୍ରିତ କର୍ମକର୍ତ୍ତାମାନେ, ସାଙ୍ଗଠନିକ କ୍ଷେତ୍ରରେ ଯେଉଁମାନେ ଅଛନ୍ତି।
ବିଧାୟକମାନେ, ସାଂସଦମାନେ ଏବଂ ଆମ ପରିବର୍ଦ୍ଧିତ ରାଜ୍ୟ କାର୍ଯ୍ୟକାରିଣୀର ସମସ୍ତ ସଦସ୍ୟ, ଆମନ୍ତ୍ରିତ ସଦସ୍ୟମାନେ ସମସ୍ତେ ଯୋଗଦେବେ ଏବଂ ସମସ୍ତଙ୍କ ମନରେ ଉତ୍ସାହ ଅଛି ଯେ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ, ଆମ ଦଳର ସଭାପତି, ଯେ ବିଜୁ ଜନତା ଦଳକୁ ଏତେ ବାଟ ଆଗକୁ ଆଣିକି ଆଜି ଭାରତବର୍ଷରେ ଗୋଟେ ଅନନ୍ୟ ରିଜନାଲ ପାର୍ଟି ବା ସବୁଠୁ ଅଧିକ
ରକ୍ତଦାନ କହିଲେ ମୁଁ କହିଦେବି। ହଉ, ଅନ୍ୟ ଜାଗାରେ ସାଇକେଲ କ'ଣ ଦୌଡ଼ ଯାହା କରିବେ। 2 ଘଣ୍ଟା ଲାଗିବ।
ଯାହାର ସମୟ ରହିଛି, ଆଜି ବିଜୁ ଜନତା ଦଳ ସେଇଟା ଆଜି ପରିଗଣିତ ହେବାକୁ ଯାଉଛି ଭାରତବର୍ଷରେ।
ସେଟା ଆରମ୍ଭ 2 ଘଣ୍ଟା, 3 ଲକ୍ଷ ନେଇଗଲା।
ଏବଂ ତାକୁ ପାଳନ କରିବା ପାଇଁ ତାର ପ୍ରତିଷ୍ଠା ଦିବସ ଡିସେମ୍ବର 26ରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ, ଯୁବ, ଛାତ୍ର, ମହିଳା, ସମସ୍ତ ବିଧାୟକ ଏବଂ ସାଂସଦମାନେ ସମସ୍ତେ ପ୍ରତ୍ୟେକ ଜାଗାରେ ଏହି କାର୍ଯ୍ୟକ୍ରମ ଅନୁଷ୍ଠିତ ହେବ ଏବଂ ରାଜ୍ୟ ସରକାରଙ୍କର ଯେଉଁ ସଫଳତା ଅଛି, ଯେଉଁ ଦାରିଦ୍ର୍ୟ ଦୂରୀକରଣ ଯୋଜନା ଠାରୁ ବିଭିନ୍ନ ଜନକଲ୍ୟାଣମୂଳକ କାର୍ଯ୍ୟକ୍ରମ ରହିଛି, ତାର ସଫଳତା ବିଷୟରେ ପ୍ରଚାର ପ୍ରସାର କରାଯିବ।
ମୁଁ କହିଦେବି, ମୁଁ କହିବି, କରନ୍ତୁ କିଛି 2 ବର୍ଷ। ସଦସ୍ୟ ପରିବର୍ଦ୍ଧିତ କାର୍ଯ୍ୟକାରିଣୀ କମିଟିରେ ତଥା ମାନ୍ୟବର ବିଧାୟକ ସାଂସଦମାନଙ୍କ ସହିତ, ଦଳର ରାଜ୍ୟ କର୍ମକର୍ତ୍ତାଙ୍କ ସହିତ, ଆମର ଯୁବ ଛାତ୍ର ମହିଳାର ଛାମୁଆ ସଂଗଠନର ସଭାପତି ଏବଂ କର୍ମକର୍ତ୍ତାଙ୍କ ସହିତ ଆମନ୍ତ୍ରିତ କର୍ମକର୍ତ୍ତାମାନେ, ସାଙ୍ଗଠନିକ କ୍ଷେତ୍ରରେ ଯେଉଁମାନେ ଅଛନ୍ତି, ସେମାନେ ଏଥିରେ ଯୋଗ ଦେବେ। କାଲି ପୂର୍ବାହ୍ନରେ ଏହା ଅନୁଷ୍ଠିତ ହେବ ଏବଂ ଏଥିରେ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ଶଙ୍ଖ ଭବନରେ ଯୋଗ ଦେବେ। ତାପରେ ଦ୍ୱିତୀୟ କଥାଟି ହେଉଛି, ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ତଥା ଆମ ଦଳ ସଭାପତି ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କ ଦ୍ୱାରା ଅନୁମୋଦିତ ହୋଇଛି। ଆପଣମାନେ ଜାଣନ୍ତି ଯେ ଆମେ ସ୍ମାରକୀ ପଦଯାତ୍ରା ସାଙ୍ଗରେ ଆମର ଏଇଠି ଶଙ୍ଖ ଭବନରେ ପ୍ରତ୍ୟେକ ନିର୍ବାଚନ ମଣ୍ଡଳୀରୁ 200 200ରୁ ଉର୍ଦ୍ଧ୍ୱ ପ୍ରତିନିଧି ଆସି ପ୍ରାୟ 30,000ରୁ ଉର୍ଦ୍ଧ୍ୱ ପ୍ରତିନିଧି ଏଠି ପ୍ରଶିକ୍ଷଣ ନେଇଥିଲେ। ତାପରେ ଜୋନାଲ ସ୍ତରୀୟ ପ୍ରଶିକ୍ଷଣ କରିବା ପାଇଁ ଦିଆଯାଇଥିଲା ନିର୍ଦ୍ଦେଶ, ଦଳର ସଭାପତିଙ୍କ ନିର୍ଦ୍ଦେଶ ଥିଲା ଏବଂ ସେଥିରେ ମଧ୍ୟ ଆଜି 3,80,000ରୁ ଉର୍ଦ୍ଧ୍ୱ ବିଭିନ୍ନ ଜୋନ୍ରେ ତା ପ୍ରଶିକ୍ଷଣ ନେଇସାରିଲେଣି ଏବଂ ତାହା ଆସନ୍ତା 24 ତାରିଖରେ ଶେଷ ହେବ। ତାପରେ 26 ତାରିଖରେ ଆମର ପ୍ରତିଷ୍ଠା ଦିବସ ପାଳନ ହେବ ଏବଂ ଯେଉଁଥିରେ ଦଳର ଯୁବ, ଛାତ୍ର, ମହିଳା ଶାଖାମାନେ ସେମାନେ ପ୍ରମୁଖ ଭୂମିକା ନେବେ। ତାର ସଭାପତି ଶ୍ରୀ ବ୍ୟୋମକେଶ ରାୟ ଅଛନ୍ତି ଯୁବର, ଛାତ୍ରର ସଭାପତି ଶ୍ରୀ ଦେବୀରଞ୍ଜନ ତ୍ରିପାଠୀ ଅଛନ୍ତି ଏବଂ ମହିଳା ଜନତା ତରଫରୁ ଆମ ମେୟର ଶ୍ରୀମତୀ ସୁଲୋଚନା ଦାସ ପ୍ରତିନିଧିତ୍ୱ କରୁଛନ୍ତି ଆଜିର ସାମ୍ବାଦିକ ସମ୍ମିଳନୀ। ଏବଂ ସେଥିରେ ମାନ୍ୟବର ସଭାପତିଙ୍କ ନିର୍ଦ୍ଦେଶ, ପ୍ରତିଷ୍ଠା ଦିବସରେ ଆମର ଯେଉଁ ସାମାଜିକ ପ୍ରତିବଦ୍ଧତାର କାର୍ଯ୍ୟକ୍ରମ ରହିଛି, ପରିବେଶ ପ୍ରତିବଦ୍ଧତାର କାର୍ଯ୍ୟକ୍ରମ ରହିଛି, ଆମର ଜୀବନ ବିନ୍ଦୁ ରକ୍ତଦାନ ଅଭିଯାନ, ଯାହାକୁ ଏକ ଯୁବ ଛାତ୍ର ଶାଖା ପ୍ରମୁଖ ଭାବରେ ନେଇଛନ୍ତି, ତା ସାଙ୍ଗରେ ବୃକ୍ଷରୋପଣଠୁ ଆରମ୍ଭ କରି ଅନ୍ୟ ସାମାଜିକ କାର୍ଯ୍ୟକ୍ରମ କରିବେ ଏବଂ ପ୍ରତ୍ୟେକ ନିର୍ବାଚନ ମଣ୍ଡଳୀରେ, ବ୍ଲକ ଆଉ ପୌରାଞ୍ଚଳରେ ତା ଅନୁଷ୍ଠିତ ହେବ। ସଭା ମଧ୍ୟ ଅନୁଷ୍ଠିତ ହେବ, ଆଲୋଚନା, ଯେଉଁଥିରେ ରାଜ୍ୟ ସରକାରଙ୍କର, ନବୀନ ସରକାରଙ୍କର ବିକାଶମୂଳକ ଲୋକହିତକାରୀ ଯେଉଁ କାର୍ଯ୍ୟକ୍ରମ ରହିଛି, ଏ ସମ୍ପର୍କରେ ପୁଣି ଜନସାଧାରଣଙ୍କୁ ମାନେ ସେମାନେ ପ୍ରମୁଖ ଭୂମିକା ନେବେ। ତାର ସଭାପତି ଶ୍ରୀ ବ୍ୟୋମକେଶ ରାୟ ଅଛନ୍ତି ଯୁବର, ଛାତ୍ରର ସଭାପତି ଶ୍ରୀ ଦେବୀରଞ୍ଜନ ତ୍ରିପାଠୀ ଅଛନ୍ତି ଏବଂ ମହିଳା ଜନତା ତରଫରୁ ଆମ ମେୟର ଶ୍ରୀମତୀ ସୁଲୋଚନା ଦାସ ପ୍ରତିନିଧିତ୍ୱ କରୁଛନ୍ତି ଆଜିର ସାମ୍ବାଦିକ ସମ୍ମିଳନୀ। ଏବଂ ସେଥିରେ ମାନ୍ୟବର ସଭାପତିଙ୍କ ନିର୍ଦ୍ଦେଶ, ପ୍ରତିଷ୍ଠା ଦିବସରେ ଆମର ଯେଉଁ ସାମାଜିକ ପ୍ରତିବଦ୍ଧତାର କାର୍ଯ୍ୟକ୍ରମ ରହିଛି, ପରିବେଶ ପ୍ରତିବଦ୍ଧତାର କାର୍ଯ୍ୟକ୍ରମ ରହିଛି, ଆମର ଜୀବନ ବିନ୍ଦୁ ରକ୍ତଦାନ ଅଭିଯାନ, ଯାହାକୁ ଏକ ଯୁବ ଛାତ୍ର ଶାଖା ପ୍ରମୁଖ ଭାବରେ ନେଇଛନ୍ତି, ତା ସାଙ୍ଗରେ ବୃକ୍ଷରୋପଣଠୁ ଆରମ୍ଭ କରି ଅନ୍ୟ ସାମାଜିକ କାର୍ଯ୍ୟକ୍ରମ କରିବେ ଏବଂ ପ୍ରତ୍ୟେକ ନିର୍ବାଚନ ମଣ୍ଡଳୀରେ, ବ୍ଲକ ଆଉ ପୌରାଞ୍ଚଳରେ ଅନୁଷ୍ଠିତ ହେବ। ସଭା ମଧ୍ୟ ଅନୁଷ୍ଠିତ ହେବ, ଆଲୋଚନା, ଯେଉଁଥିରେ ରାଜ୍ୟ ସରକାରଙ୍କର, ନବୀନ ସରକାରଙ୍କର ବିକାଶମୂଳକ ଲୋକହିତକାରୀ ଯେଉଁ କାର୍ଯ୍ୟକ୍ରମ ରହିଛି, ଏ ସମ୍ପର୍କରେ ପୁଣି ଜନସାଧାରଣଙ୍କୁ ପାଖରେ ପହଞ୍ଚ କରାଯିବ ସେଦିନ। ଏବଂ ସେଦିନ ଦଳର କର୍ମକର୍ତ୍ତାମାନେ, ଆଗୁଆ ସାଥୀମାନେ, ଶୁଭେଚ୍ଛୁମାନେ, ସେମାନେ ତାଙ୍କର ନିଜକୁ ଓଡ଼ିଶାବାସୀଙ୍କ ସେବାରେ ପୁନରୁତ୍ସର୍ଗ କରିବା ପାଇଁ ସଂକଳ୍ପ ନେବେ। ଆସନ୍ତାକାଲି ବିଜୁ ଜନତା ଦଳ ବିଜୁବାବୁଙ୍କର ଆବର୍ତ୍ତମାନରେ ଯେଉଁ ଦଳ ଗଠିତ ହୋଇଥିଲା 97 ମସିହାରେ ନବୀନ ବାବୁଙ୍କ ନେତୃତ୍ୱରେ, ଏବଂ ସେ ଦଳ ଆଜି ଆସନ୍ତା ଡିସେମ୍ବର 26 ତାରିଖରେ ତାର 26 ବର୍ଷ ପୂର୍ତ୍ତି ହେଉଛି, 27 ବର୍ଷ ପାଳନ କରିବାକୁ ଯାଉଛି। ଏବଂ ଆସନ୍ତାକାଲି ଦଳର ରାଜ୍ୟ କାର୍ଯ୍ୟକାରୀ କମିଟି ବୈଠକ ପରିବର୍ଦ୍ଧିତ କାର୍ଯ୍ୟକାରିଣୀ ମାନ୍ୟବର ମୁଖ୍ୟମନ୍ତ୍ରୀ ତଥା ବିଜୁ ଜନତା ଦଳର ସଭାପତି ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ହେବାକୁ ଯାଉଛି। ଜାତି, ଧର୍ମ, ବର୍ଣ୍ଣ ନିର୍ବିଶେଷର ଦଳ। ତେଣୁ ଓଡ଼ିଶାର ବିକାଶ ହେଉଛି ଆମର ଆଭିମୁଖ୍ୟ, ବାରମ୍ବାର ଆମ ନେତା ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ କହିଛନ୍ତି। ଏବଂ ବିକାଶର ଅନ୍ୟ ନାଁ ବିଜୁ ପଟ୍ଟନାୟକ, ତାଙ୍କ ନାଁରେ ଓଡ଼ିଶା ବିକାଶର ସେ ସ୍ଥପତି ଥିଲେ ଆଧୁନିକ ଓଡ଼ିଶାର। ଏବଂ ତାକୁ ଆଗକୁ ନେବା ପାଇଁ ନବୀନ ବାବୁଙ୍କ ନେତୃତ୍ୱରେ ସବୁ ପ୍ରତିବନ୍ଧକକୁ ଦୂର କରି ଯେଉଁ ସଫଳତା ଆମେ ପାଇଛୁ, ତାକୁ ଆହୁରି ଆଗକୁ କିଭଳି ନେବୁ। ଧରନ୍ତୁ ନବୀନ ବାବୁଙ୍କର ସରକାରରେ, ବିଜୁ ଜନତା ଦଳ ସରକାରରେ ଆମ ଫାଇନାନ୍ସିଆଲି ଦେଖିବେ, ମ୍ୟାନେଜମେଣ୍ଟ ଠାରୁ ଆରମ୍ଭ କରି ଆମ ମୁଣ୍ଡ ପିଛା ଆୟ ବଢ଼ିବା ଠାରୁ ଆରମ୍ଭ କରି ଋଣ ପରିମାଣ କମିବା ଠାରୁ ଆରମ୍ଭ କରି ଆମ ସେଚ ଚାଷର ଉନ୍ନତି ଠାରୁ ତା'ର ଅଭିବୃଦ୍ଧି ଠାରୁ ନେଇ ଆମର ସବୁ କ୍ଷେତ୍ରରେ ଏବଂ ଆମ ମୂଲ୍ୟଯୁକ୍ତ କରିବାଠୁ ନେଇ ମାନବ ସମ୍ବଳକୁ 5T ଉପକ୍ରମଠୁ ନେଇକରି ସିଟିଜେନ୍ ସେଣ୍ଟ୍ରିକ୍ ସର୍ଭିସ୍ ଦେବାଠାରୁ ଆମର ଯୁଗାନ୍ତକାରୀ ପ୍ରୋଗ୍ରାମ କାର୍ଯ୍ୟକ୍ରମ ନିଆଯାଉଛି ଗ୍ରାମୀଣ ଭିତ୍ତିଭୂମିଠୁ ସହର ଭିତ୍ତିଭୂମି ଯାଏଁ। ତେଣୁ ଏକୁ ଆମେ ଆହୁରି ଆଗକୁ ନେବାକୁ ହେଲେ, ଧରନ୍ତୁ ପର କ୍ୟାପିଟା ଆମ ଅଭିବୃଦ୍ଧି ବହୁତ ହେଇଛି, କିନ୍ତୁ ତାକୁ ଆମକୁ ମହାରାଷ୍ଟ୍ର ସାଙ୍ଗରେ ସମାନ ହେବାକୁ ହେଲେ ଗୋଟେ ଫେଡେରାଲ ପଲିଟିରେ ସଂଘୀୟ ବ୍ୟବସ୍ଥାରେ କେନ୍ଦ୍ର ଯେ ରହିବ ତା ପାଇଁ ସେଥିପାଇଁ ସ୍ୱତନ୍ତ୍ର ସାହାଯ୍ୟ, ସ୍ୱତନ୍ତ୍ର ଅନୁଦାନ ଏସବୁ ଦେବାର ଆବଶ୍ୟକତା ରହିଛି। ତେଣୁ ଏଥିରେ ଯେତେବେଳେ ସେମିତି ମହାନଦୀ ପୋଲାଭରମରେ ସୋନିଆ ଗାନ୍ଧୀ ଥିଲାବେଳେ ଯାହା ହେଲା, ବର୍ତ୍ତମାନ ସରକାର ଆସିଲା ପରେ ବି ସେୟା ହେଲା। ଓଡ଼ିଶାର ସ୍ୱାର୍ଥକୁ, ମାଲକାନଗିରି ଆଦିବାସୀଙ୍କ ସ୍ୱାର୍ଥକୁ ଜଳାଞ୍ଜଳି। ଏସବୁ ପ୍ରସଙ୍ଗରେ ଆମେ ଯେଉଁ ପ୍ରସଙ୍ଗ ପାର୍ଲାମେଣ୍ଟରେ ଉତ୍ଥାପନ କରୁଛୁ, ବିଭିନ୍ନ ଫୋରମରେ ଉତ୍ଥାପନ କରୁଛୁ, ଆଗରୁ ରାଜରାସ୍ତାକୁ ଯାହାକୁ ନେଇଥିଲୁ, ନ୍ୟାୟିକ ଫୋରମ ଲଢ଼ାଯାଉଛି, ସରକାର ଲଢ଼ୁଛନ୍ତି ଏବଂ ସବୁ ଇସ୍ୟୁ ଗୁଡ଼ାକୁ ଆମେ MSP କଥା ବିଧାନସଭାରେ ସର୍ବଦଳୀୟ, ଆମେ କେବଳ କହୁନୁ, ପାରିତ ହେଇଛି, ବିଜେପି ଆଉ କଂଗ୍ରେସର ସଦସ୍ୟମାନେ ଥିଲେ, ତା ପ୍ରତି ଯଦି କେନ୍ଦ୍ରର ଚରମ ଉଦାସୀନତା ରହୁଛି, ଏସବୁ କଥାକୁ ଆମେ ସେ ଦାବିକି ନିଶ୍ଚୟ ଜାରି ରଖିବୁ।
ରାଜରାସ୍ତାକୁ ଓହ୍ଲେଇବେ ନା ଲଢ଼େଇ କରିବେ ନା କେବଳ?
ଆମେ ଯେଉଁ ଲଢ଼େଇ, ନ୍ୟାୟିକ ଲଢ଼େଇ ଲଢ଼ୁଛୁ, ଆବଶ୍ୟକ ପଡ଼ିଲେ ଯେତେବେଳେ ଯାହା ହେବ, କିନ୍ତୁ ଆମର ଲକ୍ଷ୍ୟ ହେଉଛି ଓଡ଼ିଶାର ବିକାଶ। ଏବଂ ଓଡ଼ିଶା ପ୍ରତି ଯଦି ଏଇ ଯେଉଁ ଭାବରେ ଯେଉଁଗୁଡ଼ାକ ମୁଁ ଉଲ୍ଲେଖ କଲି, ଆମେ ବିଭିନ୍ନ ସମୟରେ ଆମ ଦଳ ତାକୁ ନେଇକରି ଉତ୍ଥାପନ କରିଛି, ସେ ଦାବି ଗୁଡ଼ିକ ପୂରଣ ପାଇଁ ଆମ ଜାରି ରହିବ ଆମର କାର୍ଯ୍ୟକ୍ରମ।
ଯେହେତୁ 2024 ନିର୍ବାଚନ, 2019ରେ ଆପଣ ରାଜରାସ୍ତାକୁ ଓହ୍ଲେଇ ଲଢ଼େଇ କରୁଥିଲେ ଏସବୁ ଦାବି ନେଇ।
ଆମେ ବଳବତ୍ତର କରାଯାଏ, କିନ୍ତୁ ଆମେ ନିର୍ବାଚନ ବେଳେ ବି ବିକାଶର କଥାକୁ କେବଳ କହୁନୁ। ମୁଖ୍ୟମନ୍ତ୍ରୀ ମହୋଦୟ ଆଜି ତାଙ୍କର ଭାଷଣରେ ବି କହିଲେ, ଅଭିଭାଷଣରେ, ଯେ ଆମେ ସବୁଦିନ ଲୋକଙ୍କ ସେବାରେ ଅଛୁ, ସୁଖରେ ଦୁଃଖରେ ଅଛୁ, କାର୍ଯ୍ୟକ୍ରମରେ ଅଛୁ, ବିକାଶର ଆଭିମୁଖ୍ୟରେ ଆମେ ଅଛୁ। ତେଣୁ ସେଇଭଳି ଆମର ଯେଉଁଗୁଡ଼ା ଦୀର୍ଘଦିନ ଧରି ଯେଉଁଗୁଡ଼ା ପୂରଣ ହେଇନି, ଆମେ ତାକୁ ଉତ୍ଥାପନ କରି ଚାଲିବୁ, ବିଭିନ୍ନ ପ୍ରସଙ୍ଗ ନେଇକରି ସେ କଥା ଗୁଡ଼ିକୁ ଉତ୍ଥାପନ।
ଆଜ୍ଞା, ମୁଖ୍ୟମନ୍ତ୍ରୀ ଆଜି କହିଲେ ଅପପ୍ରଚାରକୁ ରୋକ, ବିରୋଧୀ ଯୋଉ ଅପପ୍ରଚାର କରୁଛନ୍ତି ତାକୁ ରୋକାଯାଉ, ସୋସିଆଲ ମିଡିଆକୁ ଆହୁରି କ୍ରିୟାଶୀଳ କରାଯିବ।
ହଁ, ନିଶ୍ଚୟ। ଲୋକମାନେ ତ ନାନା ଅପପ୍ରଚାର କଲେ, ଏପରିକି ଅପପ୍ରଚାର କରୁଛନ୍ତି ଘରକୁ। ସେଠି କଂଗ୍ରେସରେ ଲିକର କଥାରେ ଗୋଟେ କଥା ଦିଲ୍ଲୀରେ କହୁଛନ୍ତି, ଏଠି ଆମ ନେତାମାନେ କହୁଛନ୍ତି ଯେମିତି ସେମିତି। ଆମେ ତ ଜାଣିଛୁ ଯେ କଂଗ୍ରେସ ବିଜେପି ଓଡ଼ିଶାରେ ତାଙ୍କ ଭିତରେ ଦ୍ୱିତୀୟ ସ୍ଥାନ କିଏ ହେବ ଲଢ଼େଇ ଚାଲିଛି, ତେଣୁ ସେ ତାଙ୍କର କହିବେ। ତେଣୁ ଆମେ ସେଥିପାଇଁ ନାହିଁ, ଆମ ଲକ୍ଷ୍ୟ ହେଉଛି ବିକାଶ। ଆମ ଲକ୍ଷ୍ୟ ସେ ବିକାଶର ଆଭିମୁଖ୍ୟରେ ଆମର ଯେଉଁ କାର୍ଯ୍ୟକ୍ରମ, ନବୀନ ବାବୁଙ୍କ ନେତୃତ୍ୱ ପ୍ରତି ଯେଉଁ ବିଶ୍ୱାସ ଏବଂ ଓଡ଼ିଶା ଜନଗଣଙ୍କ ଯେଉଁ ଆସ୍ଥା, ବିଜୁ ଜନତା ଦଳ ଆଜି ବିକାଶର ଯେଉଁ ଯାନରେ ପରିଣତ ହେଇଛି, ଲୋକମାନେ ଆଶୀର୍ବାଦ 24ରେ ଦେବେ। ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କ କରିଡରଠାରୁ ନେଇ ଆମ ଐତିହ୍ୟ, ସଂସ୍କୃତି, ଆମ ପରମ୍ପରାକୁ ରଖିବା ପାଇଁ ଆମ ସାମାଜିକ ପ୍ରତିବଦ୍ଧତା ସହିତ ବିକାଶର ଆଭିମୁଖ୍ୟକୁ ଜୋରଦାର ବିଜୁ ଜନତା ଦଳ କରିବ ଏବଂ ଶାଣିତ ଆହୁରି ସାଙ୍ଗଠନିକ ପ୍ରକ୍ରିୟାରେ ଆଗକୁ ନେବ ଏବଂ ଜନଗଣଙ୍କର ହିଁ ବିଜୟ ହେବ, ବିଜୁ ଜନତା ଦଳର ନବୀନ ପଟ୍ଟନାୟକ ନେତୃତ୍ୱରେ ବିଜୟ ହେବ।
ମାନେ ଏଇଟା।
Thank you. ଆଜି ବିଜୁ ଜନତା ଦଳର ରାଜ୍ୟ କାର୍ଯ୍ୟକାରିଣୀ ଆଜି ଅନୁଷ୍ଠିତ ହୋଇଯାଇଛି। ଏଥିରେ ସମଗ୍ର ରାଜ୍ୟର କାର୍ଯ୍ୟକାରିଣୀର ସମସ୍ତ ସଦସ୍ୟ ସଦସ୍ୟାମାନେ ଆଜି ଉପସ୍ଥିତ ଥିଲେ। ମାନ୍ୟବର ମୁଖ୍ୟମନ୍ତ୍ରୀ ତଥା ବିଜୁ ଜନତା ଦଳର ସଭାପତି ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ମଧ୍ୟ ଉପସ୍ଥିତ ରହି ଆଜି ମାର୍ଗଦର୍ଶନ କରିଥିଲେ ଏବଂ ସମୁଦାୟ 32ଟି ପ୍ରସ୍ତାବ ଉପରେ ପ୍ରସ୍ତାବ ଆଗତ କରାଯାଇଥିଲା ଏବଂ ସେଗୁଡ଼ାକ ପାରିତ କରାଯାଇଥିଲା। ଏଥିରେ 5ଟି ଅଧ୍ୟକ୍ଷ ଏବଂ ନବୀନ ଓଡ଼ିଶାର ଅଧ୍ୟକ୍ଷ ଭି.କେ. ପାଣ୍ଡିଆନ ମହୋଦୟ ମଧ୍ୟ ଯୋଗ ଦେଇଥିଲେ। ବିଭିନ୍ନ ପ୍ରକାର ଆଲୋଚନା ହେଇଛି। ସେ ସମ୍ପର୍କରେ ବରିଷ୍ଠ ନେତା ଦେବୀ ପ୍ରସାଦ ମିଶ୍ର ଆପଣଙ୍କୁ ସମସ୍ତ ସୂଚନା ମଧ୍ୟ ଦେଇଛନ୍ତି। ତେଣୁ ବର୍ତ୍ତମାନ ମୁଁ ସ୍ନେହାଙ୍ଗିନୀ ମ୍ୟାଡ଼ାମଙ୍କୁ ଅନୁରୋଧ କରିବି, ସେ ସଂକ୍ଷେପରେ ଆପଣଙ୍କୁ କିଛି କହିବେ।
ଯେଉଁଟା କାଲି ଆପଣମାନଙ୍କୁ, ଆପଣ ଜାଣିଛନ୍ତି, ଆପଣମାନଙ୍କୁ ଦିଆଯାଇଛି, ମାନ୍ୟବର ସଭାପତି ନିର୍ଦ୍ଦେଶନାମା ଦେଇଛନ୍ତି, ଅନୁରୋଧ କରିଛନ୍ତି ଏବଂ ସେଥିରେ ପ୍ରତ୍ୟେକ ଓଡ଼ିଶା ବିଜୁ ଜନତା ଦଳର 26 ବର୍ଷର ପୂର୍ତ୍ତି, 27 ବର୍ଷର ପ୍ରତିଷ୍ଠା ଦିବସ ପ୍ରତ୍ୟେକ ପୌରାଞ୍ଚଳ ଆଉ ବ୍ଲକମାନଙ୍କରେ ପାଳନ କରାଯିବ। ଏହି ଉପଲକ୍ଷେ ସଭା କରାଯିବ। ଏହି ଉପଲକ୍ଷେ କେଉଁଠି ସାଇକେଲ ଯାତ୍ରା, କେଉଁଠି ଗଣଦୌଡ଼ ଏବଂ ଆମର କେଉଁଠି ରକ୍ତଦାନ, ବୃକ୍ଷରୋପଣ, ସାମାଜିକ ପ୍ରତିବଦ୍ଧତାର ଯେଉଁ ଅଙ୍ଗୀକାର ଅଛି ଆମର ତାକୁ କରାଯିବ ଏବଂ ଓଡ଼ିଶାବାସୀଙ୍କ ସେବାରେ ଯେଉଁଟା ମୁଖ୍ୟମନ୍ତ୍ରୀ ମହୋଦୟ ଆଜି କାର୍ଯ୍ୟକାରିଣୀରେ ବି କହିଲେ ଯେ ଏକ ସେବା ସମର୍ପିତ ଭାବନାରେ ତାକୁ ସେ ଅଙ୍ଗୀକାର ବି ନିଆଯିବ ଆମକୁ ନିଜକୁ ପୁନରୁତ୍ସର୍ଗ କରିବା ପାଇଁ ଆସନ୍ତା 26 ତାରିଖ ପ୍ରତିଷ୍ଠା ଦିବସ। ଶ୍ରୀଯୁକ୍ତ ମାନସ ମଙ୍ଗରାଜ ଆମର ମିଡ଼ିଆ ସେଲ୍ର ଅଧ୍ୟକ୍ଷ, ମାନ୍ୟବର ସାଂସଦ ଏବଂ ଶ୍ରୀମତୀ ସ୍ନେହାଙ୍ଗିନୀ ଛୁରିଆ ଆମର ମହିଳା ଜନତା ଦଳର ସଭାନେତ୍ରୀ, ପଶ୍ଚିମ ଓଡ଼ିଶାର ଟାଣିଆ ନେତ୍ରୀ, ସେମାନେ ବି ତାଙ୍କର ଅଭିବ୍ୟକ୍ତି ରଖିବେ।
ନମସ୍କାର। ଆଜି ବିଜୁ ଜନତା ଦଳର ରାଜ୍ୟସ୍ତରୀୟ ପରିବର୍ତ୍ତିତ କାର୍ଯ୍ୟକାରିଣୀ ବୈଠକରେ ଆମେ 32 ଗୋଟି ଯେଉଁ ପ୍ରସ୍ତାବ ନେଲୁ, ତାହା ତ ମାନ୍ୟବର ମିଶ୍ର ମହୋଦୟ ଆପଣମାନଙ୍କୁ ଅବଗତ କରାଇଲେ। କିନ୍ତୁ ଆମେ ସେଇ ପ୍ରସ୍ତାବ ଗୁଡ଼ିକ ଭିତରେ ଅନେକ କିଛି ପ୍ରସ୍ତାବ ରହିଲା, ଯେଉଁଟାକି ମାନ୍ୟବର ମୁଖ୍ୟମନ୍ତ୍ରୀ ଓଡ଼ିଶା ପାଇଁ, ବିଜୁ ଜନତା ଦଳ ଓଡ଼ିଶା ପାଇଁ ଯାହା କରିଛି, 5T ରୂପାନ୍ତରୀକରଣ କଥା ହଉ, ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ କଥା ହଉ, ଗମନାଗମନର ସୁବିଧା, ବିଜୁ ସେତୁ ଯୋଜନା, ମହିଳାମାନଙ୍କୁ ସଶକ୍ତ କରିବା, ଏ ପ୍ରତ୍ୟେକ କ୍ଷେତ୍ରରେ ଯାହା ଉଲ୍ଲେଖନୀୟ ଅବଦାନ ରହିଛି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର, ତେଣୁ ତାଙ୍କୁ ଆମେ ସମସ୍ତେ ଦଳ ତରଫରୁ କାର୍ଯ୍ୟକାରିଣୀ ବୈଠକରେ ତାଙ୍କୁ କୃତଜ୍ଞତା ଜଣାଇଲୁ, ଧନ୍ୟବାଦ ଦେଲୁ। ଏବଂ ମହିଳା ସଶକ୍ତିକରଣ ଉପରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଯେଉଁ ଆଭିମୁଖ୍ୟ ପ୍ରଦର୍ଶନ କଲେ, 2000 ମସିହାରୁ, 2002 ମସିହାରୁ ସ୍ୱୟଂ ସହାୟକ ମହିଳା ସଂଗଠନ ଗଠନ କଲେ ସେ ବର୍ତ୍ତମାନ 70 ଲକ୍ଷ ମହିଳା ଆମ ସହିତ ଜଡ଼ିତ ଅଛନ୍ତି, ସରକାରଙ୍କ ସହିତ ଜଡ଼ିତ ଅଛନ୍ତି ଏବଂ ଏହା ସ୍ୱତନ୍ତ୍ର ପରିଚୟ ଦେଇଛି ଓଡ଼ିଶାର ମହିଳାମାନଙ୍କୁ।
ଆଉ ଗୋଟେ ଛାଡ଼ିଗଲେ ଯେଉଁ ଓଡ଼ିଶା ଜନଗଣଙ୍କୁ କାର୍ଯ୍ୟକ୍ରମ ଧନ୍ୟବାଦ ଦେଲା 32ଟା ପ୍ରସ୍ତାବ।
ତାଙ୍କର ଦକ୍ଷତା, ତାଙ୍କର ପ୍ରତିଭାକୁ ମାନ୍ୟବର ମୁଖ୍ୟମନ୍ତ୍ରୀ ଚିହ୍ନି ପାରିଲେ ଏବଂ ସେଇ ତାଙ୍କୁ ସ୍ୱାଭିମାନ ସହିତ ବଞ୍ଚିବା ପାଇଁ ଓଡ଼ିଶାରେ ସେ ଗୋଟେ ନୂତନ ଧାରା ଆରମ୍ଭ କଲେ, ନୂତନ ଦିଗ୍ଦର୍ଶନ ଦେଲେ ଏବଂ ଯାହାକି ଆଜି ସାମାଜିକ ଆନ୍ଦୋଳନରେ ପରିଣତ ହୋଇଛି ମିଶନ ଶକ୍ତି ଏବଂ ମାତୃଶକ୍ତିର ଜାଗରଣ।
ଓଡ଼ିଶାର ଜନଗଣଙ୍କୁ ଧନ୍ୟବାଦ ଦିଆହେଲା, ପ୍ରଥମ ପ୍ରସ୍ତାବ ଆମର ନଥିଲା। ଏଇଟା କହିବ କ୍ଲିୟର କଲେ ସେଟା ପଚାରିଲେ କହିବ, ପଚାରିଲେ କହିବ, ନହେଲେ କାହିଁ ଏମିତି
କିନ୍ତୁ ଯାହା ମାନ୍ୟବର ମୁଖ୍ୟମନ୍ତ୍ରୀ ଓଡ଼ିଶା ପାଇଁ କରିଛନ୍ତି, ମହିଳାମାନଙ୍କ ପାଇଁ କରିଛନ୍ତି, ତାଙ୍କୁ ବିଧାନସଭାରେ ଏବଂ ଲୋକସଭାରେ ତାଙ୍କୁ ସ୍ୱୀକୃତି ଦେବା ପାଇଁ, ତାଙ୍କ ସ୍ଥାନ ସଂରକ୍ଷଣ କରିବା ପାଇଁ ହୁଏତ ସେଣ୍ଟରରେ ଲୋକସଭାରେ ପାରିତ ହେଇଛି, ରାଜ୍ୟସଭାରେ ପାରିତ ହେଇଛି, କିନ୍ତୁ 2024 ମସିହାରେ ତାହା ପ୍ରତିଫଳିତ ହେବା ନଜରକୁ ଆସୁନାହିଁ ବା ପ୍ରତିଫଳିତ ହେବ ନାହିଁ।
ସେଇଟା ତମେ କ୍ୟାପସନରେ ବସେଇଦେବ, ବୁଝିବ। ପଚାରିଲେ କହିବାଟା ଭଲ। ସେଇଟା ଗାଙ୍ଗୁଳିଆ ଚର୍ଚ୍ଚା କରୁଛୁ, ନେଗେଟିଭ୍ ଆଉ କିଛି ଆମକୁ କହୁନାହାନ୍ତି।
ତେଣୁ ଆମେ ଦାବି ମଧ୍ୟ ଆଜି ରଖିଛୁ ଦଳ ତରଫରୁ ଯେ କିପରି ଭାବରେ 2024 ମସିହାରେ ମହିଳାମାନଙ୍କୁ ସ୍ଥାନ ଦିଆଯିବ, 1/3 ରିଜର୍ଭେସନ୍ ଦିଆହେବ ଲୋକସଭାରେ ଏବଂ ବିଧାନସଭାରେ। ସେଇଥିପାଇଁ ରାଜ୍ୟସଭାରେ ଏଇଥିପାଇଁ ଆମେ ମଧ୍ୟ ପ୍ରସ୍ତାବ ପାରିତ କରିଛୁ, ଦାବି କରିଛୁ କେନ୍ଦ୍ର ସରକାରଙ୍କୁ। ଏବଂ ଆହୁରି ମଧ୍ୟ ମହିଳାଙ୍କ ସଶକ୍ତିକରଣ ପାଇଁ ଯାହା ମାନ୍ୟବର ମୁଖ୍ୟମନ୍ତ୍ରୀ ନେଇଛନ୍ତି, ଉଦ୍ୟମ କରିଛନ୍ତି, ତାକୁ ଆମେ କିପରି ଭାବରେ ଲୋକଙ୍କ ପାଖରେ ପହଞ୍ଚାଇ ପାରିବୁ, ପ୍ରତ୍ୟେକ ମହିଳାଙ୍କ ପାଖରେ ପହଞ୍ଚାଇ ପାରିବ ଏବଂ ପ୍ରତ୍ୟେକ ମହିଳା ଯେଉଁ ଆର୍ଥିକ ସ୍ତରରେ ସେ ସ୍ୱାବଲମ୍ବୀ ହେଇଛନ୍ତି, ବର୍ତ୍ତମାନ ଜଣେ ଜଣେ ଉଦ୍ୟୋଗୀ ମଧ୍ୟ ହେଇପାରିଛନ୍ତି, ତାକୁ ଆହୁରି କ୍ରିୟାଶୀଳ କରିବା ପାଇଁ, ଆହୁରି ତାଙ୍କ ପାଇଁ ଆମେ ସୁଯୋଗ ସୃଷ୍ଟି କରିବା ପାଇଁ କାମ କରିବା ପାଇଁ ଆଜି ପ୍ରସ୍ତାବ ଗ୍ରହଣ କରାଗଲା।
ଏଇଠି କ'ଣ କରିବ? ସ୍ନାକ୍ସ ସାଙ୍ଗେ ସାଙ୍ଗେ।
Thank you.